ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଟି ପଞ୍ଚାୟତର ସୁଙ୍ଗୁଡ଼ାସ୍ଥିତ ଗ୍ରାମବାସୀଙ୍କ ଦ୍ୱାରା ନୂତନ କରି ଶିବ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରବିବାର ଦିନ ଅଧିବେଶନ ଓ ତୋରଣମାନ କରାଯାଇଥିବା ବେଳେ ଦ୍ୱିତୀୟ ଦିବସରେ ପ୍ରତିଷ୍ଠା ଉତ୍ସବ ସହିତ ବିଗ୍ରହ ସ୍ଥାପନ କରାଯାଇଥିଲା। ଯଜ୍ଞ ମୁଖ୍ୟ ପୂଜକ କୃଷ୍ଣଚନ୍ଦ୍ର ପଣ୍ଡା ଓ ରାଜେନ୍ଦ୍ର ପତ୍ରୀଙ୍କ ନେତୃତ୍ୱରେ ଯଜ୍ଞ ପରିଚାଳକ ଓ ଶିବ ମନ୍ଦିରର ପୂଜକ ଉପେନ୍ଦ୍ର ପଣ୍ଡା, ଦୟାନିଧି ପତ୍ରୀ, ମନୋରଞ୍ଜନ ପଣ୍ଡା, ବାବୁଲି ଦାସ ପରିଚାଳନା କରିଥିଲେ। 2 ଦିନ ଧରି ହୋଇଯାଇଥିବା ମନ୍ଦିର ପ୍ରତିଷ୍ଠା ଦିବସରେ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବକୁ ମନ୍ଦିର କମିଟିର ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ତପନ କୁମାର ବାରିକ ଓ କୋଷାଧ୍ୟକ୍ଷ ଡକ୍ଟର ନାରାୟଣ ପଲାଇଙ୍କ ନେତୃତ୍ୱରେ ନରେନ୍ଦ୍ରନାଥ ସାହୁ, ଗୟାଧର ପାଣିଗ୍ରାହୀ, ସୁରେଶ କୁମାର ସାହୁ, ଅଶୋକ କୁମାର ନାୟକ ଓ ସିଦ୍ଧେଶ୍ୱର କ୍ଲବର ସମସ୍ତ ସଭ୍ୟବୃନ୍ଦ ଏହି ଉତ୍ସବକୁ ପୂର୍ଣ୍ଣ ସହଯୋଗ କରିଥିଲେ।
ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ବିରଗ୍ନେ ସ୍ୱାହା ଇଦं ନାରାୟଣାୟ। ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ବିରଗ୍ନେ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ମାଧବାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ମାଧବେ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ମହାବଳାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ମହାବୁଦ୍ଧये ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ମହାବୀର୍ୟାୟ ସ୍ୱାହା ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ପରମେଶ୍ୱରାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ କିରଣାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ଭବାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ପରମଭୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ପରମସ୍ପଷ୍ଟାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ସ୍ୱାହା ଇଦं ନାରାୟଣାୟ। ନମୋ ଭଗବତେ ବାସୁଦେବାୟ ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ମହିହୋତ୍ରେ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ପ୍ରଜାପତये ସ୍ୱାହା ଇଦं ନାରାୟଣାୟ। ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ମହାଭାଗାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ଭଗବତେ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ପିତାସନାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ସର୍ବଦୋଷେ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ଶିବାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ଭଗବତେ ବାସୁଦେବାୟ ସମ୍ଭାଗ୍ୟ ସ୍ୱାହା।
ଲାଇଟ୍।
ଓಂ ନମୋ ଭଗବତେ ବାସୁଦେବାୟ।
ମୁଁ ଶ୍ରୀ ଉପେନ୍ଦ୍ର କୁମାର ପଣ୍ଡା, ଇଏ ସିଦ୍ଧେଶ୍ୱର ମନ୍ଦିରର ପୂଜକ। ଏ ମନ୍ଦିରର ଆଜି ହେଉଛି ପ୍ରତିଷ୍ଠା ଉତ୍ସବ। ଗ୍ରାମବାସୀମାନେ ସମସ୍ତଙ୍କର ଆନୁକୂଲ୍ୟରେ, ସମସ୍ତଙ୍କ ସହଯୋଗରେ ମନ୍ଦିର ସ୍ଥାପନା ହୋଇଛି। ଆଜି ଏ ଉତ୍ସବଟି, ଏ ପ୍ରତିଷ୍ଠା ଉତ୍ସବଟି ଅନୁଷ୍ଠିତ ହେଉଛି। ସମସ୍ତଙ୍କ ସହଯୋଗ କାମନାରେ ଉତ୍ସବଟି ଭଲ ଭାବରେ ଚାଲିଛି।
ପରିଚୟ ଦେବେ ଆପଣଙ୍କର?
ମୁଁ ଡକ୍ଟର ନାରାୟଣ ପଲାଇ, ଏକ୍ସ ପ୍ରିନ୍ସିପାଲ, ସାରସ୍ୱତ ମହାବିଦ୍ୟାଳୟ, ଅନନ୍ତପୁର। 2008 ମସିହାରେ ଏ ମନ୍ଦିର ଷ୍ଟାର୍ଟ ହେଇଥିଲା। ସେତେବେଳେ ଆମେ ପ୍ରାୟ ପାଖାପାଖି 21 ଜଣ ଲୋକ ମେମ୍ବର ଥିଲେ ଏବଂ ଷ୍ଟାର୍ଟ ହେଇଥିଲା କାମଟା। ମଝିରେ ଦୀର୍ଘ ଦିନ ବନ୍ଦ ହେଇଗଲା। ଏବେ ଏଇ ବର୍ଷ 2 ବର୍ଷ ହେଲା କାମଟା ଆରମ୍ଭ ହେଲା। ଏଇ ଯାହା ହଉ, ଏ ଲୋକଙ୍କର ସହଯୋଗ ଫଳରେ ଏ ମନ୍ଦିର ଆଜି ପୂର୍ଣ୍ଣାଙ୍ଗ ହେଇଛି। ଆଜି ଖୁସିରେ ସୁରୁଖୁରୁରେ ଏ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି।
ଆଉ କ'ଣ କହିବେ ମନ୍ଦିର ଉଦ୍ଦେଶ୍ୟ, ଆଉ କ'ଣ କହିବେ?
ଏ ଲୋକ ଏଣିକି ଗାଁ ମନ୍ଦିର ଗାଁ ପାଇଁ ଏଟା ଡେଡିକେଟ୍ କରାଯିବ। ଗାଁର ଲୋକମାନେ ଆର ମେମ୍ବର ରହିବେ, ସବୁ ଆର ପରିଚାଳନା ଦାୟିତ୍ୱରେ ରହିବେ। ଆମେ ପଛରେ ରହି ତାଙ୍କୁ କେବଳ ସପୋର୍ଟ କରିବୁ। ଆଉ ଇଏ ମୁଁ କିମ୍ବା ମୋ ବଂଶରେ କେହି ଏ ମନ୍ଦିର ଆମ ଲୋକ କରିଛନ୍ତି ବୋଲି ଏମିତି ନ କହନ୍ତି, ସେଥିପ୍ରତି ମୁଁ ଦୃଷ୍ଟି ଦେବି।
କେତେ ଖୁସି ଅଛନ୍ତି ଏ ମନ୍ଦିର ପାଇଁ?
ବହୁତ ଖୁସି, ବହୁତ ଖୁସି ଅଛି।
Thank you.